ଯେଉଁ ଗୁଟକାକୁ ନେଇ ଯେଉଁ ବିବାଦଟା ଚାଲିଛି, ସେଇଟା ବାବୁସାନ ମହାନ୍ତି ସାତ୍ୱିକ ମିଶ୍ରଙ୍କ ଭିତରେ ଯେଉଁ କଣ୍ଟ୍ରୋଭର୍ସିଟା ଗୋଟେ ଚାଲିଛି କହିବାକୁ ଗଲେ ଚଳିବ। କିନ୍ତୁ ଏଠି ଜିନିଷଟା ଦେଖିବେ, ସିଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା କରିଛନ୍ତି ସେଇଟା ଗୁଟଖାର କରିନାହାନ୍ତି, ସିଏ କରିଛନ୍ତି ଇଲାଇଚିର। ଭାଇ, ଗୋଟେ କାମ କର, ଗୋଟେ ଦୋକାନକୁ ଯାଅ, ଗୋଟେ ସଫଲ ମାଗ, ଦେଖିବା ସିଏ ତୁମକୁ ଇଲାଇଚି ଦେଉଛି ନା ଗୁଟକା ଦେଉଛି। ତୁମେ ଦୋକାନକୁ ଯାଇ ଗୋଟେ ବିମଲ ମାଗ ଭାଇ। ଆଉ ତୁମେ ଯଦି କହିବ କାରଣ ମୁଁ ସଫଲ କରିନାହିଁ, ମୁଁ ଗୁଟକାର ଆଡ଼ଭର୍ଟାଇଜମେଣ୍ଟ କରିନାହିଁ, ମୁଁ ଏଠି ଇଲାଇଚିର ଆଡ଼ଭର୍ଟାଇଜମେଣ୍ଟ କରିଛି। ଭାଇ, କେଉଁ ଦୋକାନରେ ମିଳୁଛି ତୁମର ସେ ଗୁଜୁରାତିରେ? ଟିକେ ଆମକୁ ଦେଖାଇଦେଲ ଦେଖିବା। ଆଉ ସେକେଣ୍ଡ କଥା ହେଲା, ଏଠି ଗୋଟେ ଲୋକ ଗୁଟଖା ଖାଇ ଖାଇକି ତାର ମୁହଁର ଅବସ୍ଥା କ'ଣ ଥିଲା, କେମିତି ହେଇଗଲାଣି। ଯେତେବେଳେ ସିଏ ଗୋଟେ ଲୋକ ତୁମକୁ କହୁଛନ୍ତି ଯେ ତୁମେ ଗୁଟଖା ଖାଅ ନାହିଁ ବୋଲି, ତାହେଲେ ବି ଯଦି ତୁମେ ନ ବୁଝିପାରିବ, ତାହେଲେ ଆଉ କିଛି କରିହେବନି।
ସବୁ ଗଳି ସବୁ ଛକରେ କିଏ ତ ମହକି ଯାଏ ରେ। ଆରେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବନ୍ଦ କର, ନହେଲେ କପିରାଇଟ୍ ଖାଇବ।
ୟା ମଧ୍ୟରେ ଗୋଟେ ବିବାଦ ଚାଲିଛି ଯେ ଆପଣ ତା ଭିତରେ ସେଇ ବିଷୟରେ କ'ଣ ମନ୍ତବ୍ୟ ଦେବେ?
ଦେଖନ୍ତୁ, ବର୍ତ୍ତମାନ କଥା ହେଲା, ଯେଉଁ ଗୁଟକାକୁ ନେଇ ଯେଉଁ ବିବାଦଟା ଚାଲିଛି, ସେଇଟା ବାବୁସାନ ମହାନ୍ତି ସାତ୍ୱିକ ମିଶ୍ରଙ୍କ ଭିତରେ ଯେଉଁ କଣ୍ଟ୍ରୋଭର୍ସିଟା ଗୋଟେ ଚାଲିଛି କହିବାକୁ ଗଲେ ଚଳିବ। କିନ୍ତୁ ଏଠି ଜିନିଷଟା ଦେଖିବେ, ସିଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା କରିଛନ୍ତି ସେଇଟା ଗୁଟଖାର କରିନାହାନ୍ତି, ସିଏ କରିଛନ୍ତି ଇଲାଇଚିର। ଭାଇ, ଗୋଟେ କାମ କର, ଗୋଟେ ଦୋକାନକୁ ଯାଅ, ଗୋଟେ ସଫଲ ମାଗ, ଦେଖିବା ସିଏ ତୁମକୁ ଇଲାଇଚି ଦେଉଛି ନା ଗୁଟକା ଦେଉଛି। ତୁମେ ଦୋକାନକୁ ଯାଇ ଗୋଟେ ବିମଲ ମାଗ ଭାଇ। ତମେ ଯଦି କହିବ କାରଣ ମୁଁ ସଫଲ କରିନାହିଁ, ମୁଁ ଗୁଟକାର ଆଡ଼ଭର୍ଟାଇଜମେଣ୍ଟ କରିନାହିଁ, ମୁଁ ଏଠି ଇଲାଇଚିର ଆଡ଼ଭର୍ଟାଇଜମେଣ୍ଟ କରିଛି। ଭାଇ, କେଉଁ ଦୋକାନରେ ମିଳୁଛି ତୁମର ସେ ଗୁଜୁରାତିରେ? ଟିକେ ଆମକୁ ଦେଖାଇଦେଲ ଦେଖିବା। ଆଉ ସେକେଣ୍ଡ କଥା ହେଲା, ଏଠି ଗୋଟେ ଲୋକ ଗୁଟଖା ଖାଇ ଖାଇକି ତାର ମୁହଁର ଅବସ୍ଥା କ'ଣ ଥିଲା, କେମିତି ହେଇଗଲାଣି। ଯେତେବେଳେ ସିଏ ଗୋଟେ ଲୋକ ତୁମକୁ କହୁଛନ୍ତି ଯେ ତୁମେ ଗୁଟଖା ଖାଅ ନାହିଁ ବୋଲି, ତାହେଲେ ବି ଯଦି ତୁମେ ନ ବୁଝିପାରିବ, ତାହେଲେ ଆଉ କିଛି କରିହେବନି।
ଆଚ୍ଛା, ଆପଣ ଭାଇ କେବେ ଏଇ ଏକ୍ସପେରିମେଣ୍ଟ କରିଛନ୍ତି କି? ମାନେ କେଉଁ ଦୋକାନରେ କେବେ ମାଗିଛନ୍ତି?
ଭାଇ, ମୁଁ ପ୍ରଥମ କଥା ଗୋଟେ କ୍ଲିଅର କରି କହିଦେବାକୁ ଚାହୁଁଛି ଯେ ନା ତ ମୁଁ ମଦ ପିଏ, ନା ମୁଁ ବିଡ଼ି, ସିଗାରେଟ୍, ପାନ, ଏସବୁ କୌଣସି ଭଲ ଅଭ୍ୟାସ ମୋର ନାହିଁ। ଟୋଟାଲି ଏସବୁ ମୋର ଭଲ ଅଭ୍ୟାସ ନାହିଁ, ଏସବୁଠୁ ମୁଁ ହାତେ ଦୂରରେ।
ଆଚ୍ଛା, ମାନେ ଆପଣ ତାହେଲେ କ'ଣ ମେସେଜ ଦେବେ ଯେ ଏଇ କଳାକାର ମାନେ ଯଦି ଆମେ ଦେଖିବା, ପିଣ୍ଟୁ ନନ୍ଦ କୁହନ୍ତୁ, ହର ପଟ୍ଟନାୟକ କୁହନ୍ତୁ?
ଦେଖନ୍ତୁ, ଏଥିରେ ଯଦି ଆପଣ ଭୁଲ ବାହାର କରିବାକୁ ଚାହିଁବେ, ତାହେଲେ ପ୍ରଥମ କଥା ହେଲା ସରକାରଙ୍କର ଭୁଲ, ଯିଏକି ଏଭଳିଆ ପ୍ରଡ଼କ୍ଟ ତିଆରି କରିବା ପାଇଁ ପରମିସନ୍ ଦେଉଛି। ଆଉ ସେକେଣ୍ଡ କଥା ହେଲା କମ୍ପାନୀର ଭୁଲ, ଯିଏକି ଏଭଳିଆ ଜିନିଷକୁ ମାର୍କେଟରେ ଛାଡ଼ୁଛି। ଆଉ ଥାର୍ଡ଼ କଥା ହେଲା, ଯେଉଁମାନେ ପ୍ରମୋସନ୍ କରୁଛନ୍ତି, ସେମାନେ ସେଇ ପ୍ରଡ଼କ୍ଟର ପ୍ରମୋସନ୍ କରୁଛନ୍ତି, ସେଇ ବ୍ରାଣ୍ଡର ପ୍ରମୋସନ୍ କରୁଛନ୍ତି। ମେ ବି ପ୍ରଡ଼କ୍ଟଟା ଟିକେ ଅଲଗା ହେଇପାରେ। ଆଉ ଥାର୍ଡ଼ କଥା ହେଲା, ଲାଷ୍ଟ କଥା ହେଲା, ଆମେ ଯେଉଁମାନେ ଖାଉଛୁ, ଆରେ ଆମର ତ ପୁଣି ନିଜର ତ ଟିକେ ବୁଦ୍ଧି ବିବେକ ଅଛି ନା ନାହିଁ? କ'ଣ ଯିଏ ଯାହା ଦେବ ତାହା ଆମେ ନେଇ ଖାଇଦେବା? ଆରେ ଦୋକାନରେ ବିକ୍ରି ହେବାକୁ ଗଲେ ବିଷ ବି ବିକ୍ରି ହେଉଛି, କିନ୍ତୁ ତା ମାନେ ନୁହଁ ଯେ ଆମେ ଦୋକାନରୁ ବିଷ କିଣିକି ଆଣି ଖାଇଦେବା। ଆରେ ଏଠି ଗୋଟେ ମଦର ଯଦି ତୁମେ ଉପକାରିତା ବିଷୟରେ ପଚାରିବ, କୌଣସି ଲୋକ କିଛି କହିପାରିବେ ନାହିଁ। କିନ୍ତୁ ଗୋଟେ ମଦୁଆକୁ ଥରେ ପଚାର, ତୁମେ 50ଟା ଅପକାରିତା କହିଲେ ବି ସେ ତାର ଗୋଟେ ଉପକାରିତା କହିଦେବ। ଆରେ ଦୀପାବଳିରେ ବା ବାଣ ଫୁଟିବା ପାଇଁ ମୋ ପିଲାର ବୋତଲ ଦରକାର। ଆରେ ଏଭଳିଆ ଲୋକକୁ ତୁମେ କ'ଣ ବୁଝେଇବ? ଠିକ୍ ସେଇଭଳିଆ ଯଦି ତୁମର ଗୋଟେ କାମ କରିବାର ଥିବ, 50ଟା ଲୋକ ମନା କଲେ ବି ତୁମେ ସେ କାମ କରିବ। ଆଉ ଯଦି ସେ କାମ ତୁମର କରିବାର ନଥିବ, ତାହେଲେ ଯେତେ ଲୋକ ତୁମକୁ ମନା କରନ୍ତୁ କି ତୁମ ସପୋର୍ଟରେ କୁହନ୍ତୁ, କେହି ତୁମକୁ ଅଟକେଇ ପାରିବେନି ସେ କାମ ନ କରିବାରୁ।
ଆଚ୍ଛା, ତାହେଲେ ଏଠି କ୍ଷତି କାହାର ହେଉଛି ଆଉ ଲାଭବାନ କିଏ ହେଉଛି?
ଭାଇ, କ୍ଷତି ତ ଗୋଟିଏ ଲୋକର ହେଉଛି, ସିଏ ହେଲୁ ଆମେ, ମାନେ ଓଡ଼ିଶାବାସୀ ଜନସାଧାରଣ। ଭାଇ, କମ୍ପାନୀ ତାର ପଇସା ପାଇଲା, ଓଡ଼ିଶା ସରକାର ହଉ, ଭାରତ ସରକାର ହଉ, ସେ ତାର ଟ୍ୟାକ୍ସ ହିସାବରେ ସିଏ ତାଙ୍କର ପଇସା ପାଇଲେ। ଯିଏ ଆଡ଼ଭର୍ଟାଇଜମେଣ୍ଟ ପ୍ରମୋସନ୍ କରୁଛନ୍ତି ସିଏ ତାଙ୍କର ପଇସା ପାଇଲା, ଦୋକାନରେ ବିକୁଛି ସିଏ ବି ପଇସା ପାଇଲା। ଯଦି ଚାରି ଜଣଙ୍କର ଲାଭ ହେଉଛି, ତାହେଲେ କ୍ଷତି କାହାର ହେଉଛି? ଆଉ ତ ଗୋଟାଏ ତ ଆମେ ହିଁ ବଞ୍ଚିଲୁ ନା, ତ ଆମର ହିଁ କ୍ଷତି।
କିନ୍ତୁ ଯେଉଁ ଗରିବ ଜନସାଧାରଣ, ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଲିବ୍ରିଟି ମାନେ ଲକ୍ଷ କୋଟି କୋଟି ଟଙ୍କା ପାଉଛନ୍ତି, ଇନକମ୍ କରୁଛନ୍ତି। ତ ଏଇ ଇନକମ୍ ଆଉ ଖର୍ଚ୍ଚ?
ଦେଖନ୍ତୁ, ଯାହାର ପ୍ରମୋସନ୍ କରିବାର ଅଛି, ଯାହାର ପଇସା ଦରକାର ଥିବ, ସିଏ ପ୍ରମୋସନ୍ କରିବ। ଏଠି ଇଲାଇଚି ନାଁ କହିକି ଏଠି ଗୁଟକାର ପ୍ରମୋସନ୍ କରାଯାଉଛି। ଏଠି କମ୍ପାନୀ ଦେଖାଉଛି କ'ଣ ନା ଆମେ ଇଲାଇଚିର ପ୍ରମୋସନ୍ କରୁଛୁ, କିନ୍ତୁ ଏଇଟା ସମସ୍ତେ ଜାଣିଛନ୍ତି ଯେ ଏଠି ଗଭର୍ଣ୍ଣମେଣ୍ଟ ବି ଆମକୁ ଚୁତିଆ ବନାଉଛି, ଯିଏ ଆଡ଼ଭର୍ଟାଇଜମେଣ୍ଟ କରୁଛି ସିଏ ବି ଆମକୁ ଚୁତିଆ ବନାଉଛି। ଆଉ ସେକେଣ୍ଡ କଥା ଦେଖିବାକୁ ଗଲେ ଆମକୁ କେହି ବନଉ ବି ନାହାନ୍ତି, ଆମେ ନିଜେ ବନୁଛେ। ଆରେ ସେଠି ତ ମଦ ଉପରେ ଲେଖା ହେଇଛି ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ସିଗାରେଟ୍ ଉପରେ ଲେଖା ହେଇଛି ଯେ ସିଗାରେଟ୍ ପିଇବା ହେଉଛି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତାକୁ ଆମେ ଦେଖି ସାରିଲା ପରେ ବି ଯଦି ଆମେ ମଦ ପିଇବା, ଆମେ ସିଗାରେଟ୍ ପିଇବା, ତାହେଲେ ଆମେ ଏଠି ଅନ୍ୟକୁ କ'ଣ ଦୋଷ ଦେବା? ତେଣୁ ପ୍ରଥମ କଥା ହେଲା, ଯଦି ଆମେ ନିଜେ ସୁଧୁରି ଯାଆନ୍ତେ, ତାହେଲେ ଏଠି ଏ ଜିନିଷର ପ୍ରମୋସନ୍ କଦାପି ଚାଲନ୍ତା ନାହିଁ।
ଓକେ, କଳାକାରମାନଙ୍କ ଭିତରୁ ଯଦି ଆମେ କହିବା, ସାତ୍ୟକୀ ମିଶ୍ର ଯିଏ ଏତେ ବଡ଼ ମହାନ କଳାକାର, ଏତେ ମାନେ ମୁହଁଟି ଏମିତି ଅବସ୍ଥା ହେଲା ପରେ ଅନେକ ଲୋକ ଡରନ୍ତି, କ୍ୟାମେରା ଆଗକୁ ଆସିପାରନ୍ତି ନାହିଁ।
ଦେଖନ୍ତୁ, ତାଙ୍କର ଏବେ ବାଇଟ୍ ତ ଆପଣମାନେ ସିଓର ଦେଖିଥିବେ। ଆଉ ଏବେ ତାଙ୍କର ମୁହଁ ବି ଯଦି ଦେଖିବେ, କେଉଁ ଭଳିଆ ବଙ୍କା ହେଇଗଲାଣି, ମାନେ ତାଙ୍କର ମୁହଁଟା ପୁରା ବିକୃତ ହେଇଗଲାଣି। ଆଉ ସିଏ ଏଥିପାଇଁ କେବଳ ଆଣ୍ଡ କେବଳ ଗୋଟିଏ ଜିନିଷକୁ ଦାୟୀ କରୁଛନ୍ତି, ସିଏ ହେଉଛି ଗୁଟଖା। ତେଣୁ ମୁଁ ଚାହୁଁଛି ଯେ ଆପଣମାନେ ସମସ୍ତେ ନିଜେ ବୁଝନ୍ତୁ।
ଯଦି ଆପଣମାନେ ନିଜର ବାପା ମାଆଙ୍କୁ ଭଲ ପାଉଥିବେ, ନିଜର ସ୍ୱାମୀ, ପିଲା ଛୁଆ, ନିଜର ପରିବାରକୁ ଭଲ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେ ସବୁ ଭାବରେ।
ଆଚ୍ଛା ସାର୍, ଆପଣଙ୍କୁ ସାଙ୍ଗ।